ନମସ୍କାର, ସସ୍ମିତା କୁକ୍ ସ୍ପଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଗୋଲାପଜାମୁ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ନିଶ୍ଚୟ ଥରେ ଦେଖନ୍ତୁ। ଘରେ ଥିବା 3ରୁ 4ଟା ସାମଗ୍ରୀରେ ଆମେ ଏଇ ଗୋଲାପଜାମୁ ପ୍ରସ୍ତୁତ କରିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ନେଇଯାଇଛି, ଲୁହାର କଡ଼େଇ। ତ କଡ଼େଇକୁ ଆମେ ଗୋଟେ ମିନିଟ୍ ପାଇଁ ପ୍ରଥମେ ଗରମ କରିନେବା। ତ କଡ଼େଇ ଗରମ ହେଲା ପରେ ଆମେ କ୍ଷୀର ନେବା। ତ ଏଇଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ଏଇଠି ମୁଁ 800 ଗ୍ରାମର କ୍ଷୀର ନେଇଛି। ତ ମୁଁ ପ୍ରଥମେ ଗୋଟେ ପ୍ୟାକେଟ୍ କ୍ଷୀର ନେଇଯାଇଛି, ତାପରେ ଆଉ ଗୋଟେ ପ୍ୟାକେଟ୍ରୁ ଆଉ 300 ଗ୍ରାମ କ୍ଷୀର ନେଇଯିବି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାକେଟ୍ରୁ 300 ଗ୍ରାମ କ୍ଷୀର ନେଇଯାଇଛି। ଏବେ ଆମେ କ୍ଷୀରକୁ ଫୁଟେଇ ନେବା। ତ ଏଇଠି ଆମେ କ୍ଷୀରକୁ ପୁରା କ୍ଷୀରରୁ ଖୁଆ ବାହାରିବା ଯେ ଆମେ ଏମିତି କ୍ଷୀରକୁ ଫୁଟେଇ ନେବା ପ୍ରଥମେ। ତ ଏମିତି ଚଟୁକୁ ଏମିତି ଚଲାଉଥିବେ, ନଚେତ୍ କ୍ଷୀର ତଳେ ଲାଗିଯିବ। ତ ଏଇଭଳି ଆମେ ଏଇ ପ୍ରୋସେସ୍ରେ କ୍ଷୀରକୁ ଫୁଟେଇବା। କ୍ଷୀର ଫୁଟିଲା ପରେ ସେଇଥିରୁ ସର ବାହାରିଥାଏ। ଦେଖନ୍ତୁ, ସେଇ ସରକୁ ଜମା ବି କଡ଼େଇର ସାଇଡ଼୍ରେ ଲଗେଇବେନି, ଏମିତି ପିଠା ପାତିଆରେ ତାକୁ କ୍ଷୀରରେ ମିଶାଇ ଦେଉଥିବେ। ତ ଏଇଭଳି ଭାବେ ଆମେ କ୍ଷୀରକୁ ଭଲସେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, କ୍ଷୀରଟା ଭଲସେ ଫୁଟି ହେଇ ଆସିଲାଣି, ଟିକେ ବହଳିଆ ହେଇଗଲାଣି। ଏଇ ପ୍ରୋସେସ୍ରେ ଆମେ ପୁରା କ୍ଷୀରକୁ ପୁରା ବହଳିଆ କରି ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, କ୍ଷୀର ଟିକେ ବହଳିଆ ହେଇ ଆସିଲାଣି। ତ ଆହୁରି ବହଳିଆ ହେବ ଇଏ। ତ ଆମେ ଏବେ ଆଉ କିଛି ସମୟ ତାକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, କ୍ଷୀରଟା ଫୁଟିକି ବହଳିଆ ହେଇ ଆସିଲାଣି। ତ ଆଉ ଟିକେ ହେବ ଇଏ, ସେଥିପାଇଁ ଆଉ କିଛି ସମୟ ତାକୁ ଫୁଟେଇ ନେବା। ଏମିତି ତାକୁ ପିଠା ପାତିଆରେ ଏମିତି ତାକୁ ଘାଣ୍ଟୁଥିବେ, ନଚେତ ଲାଗିଯିବ। କଣ୍ଟିନ୍ୟୁ ପୁରା ପିଠା ପାତିଆରେ ତାକୁ ଏମିତି ଚଲାଉଥିବେ। ତ ଏଇଠି ଦେଖନ୍ତୁ, ପୁରା ବହଳିଆ ହେଇକି ଖୁଆ ବାହାରି ଯାଇଛି। ତ ବେଶୀ ପତଳା ରଖିବା ନାହିଁ, ବେଶୀ ମୋଟା ରଖିବା ନାହିଁ, ଏଇ ଟାଇପ୍ର ହିଁ ତାକୁ ରଖିବା। ତ ଏଇଠି ଆମର ଖୁଆ ପ୍ରସ୍ତୁତ ହେଇଯାଇଛି। ତାକୁ କିଛି ସମୟ ପାଇଁ ଏବେ ଆମେ ଥଣ୍ଡା ରଖିବା। ତା ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। ତ ଆମେ କଡ଼େଇକୁ ସାଇଡ଼୍ କରି ଶିରା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 300 ଗ୍ରାମର ଚିନି ଦେଇଯାଇଛି। ଏଇଠି ଆପଣମାନେ କେତିକି ମିଠା ବନାଉଛନ୍ତି, ସେଇ ହିସାବରେ ଶିରା ପ୍ରସ୍ତୁତ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ତାକୁ ଭଲସେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଚିନି ପାଣିଟା ଭଲସେ ଫୁଟିଗଲାଣି। ଏବେ ଆମେ ହାତରେ ଏମିତି ଟିକେ ନେଇକି ଦେଖିବା, ଚିପଚିପା ଯଦି ଲାଗିବ ତାହେଲେ ଆମର ଶିରାଟା ପ୍ରସ୍ତୁତ ହେଇଯାଇଛି। ତ ଏଇଠି ମୋର ଶିରାଟି ପ୍ରସ୍ତୁତ ହେଇଯାଇଛି, ହାତକୁ ଚିପଚିପା ଲାଗୁଛି। ଏବେ ଆମେ କିଛି ଗୁଜୁରାତି ପକାଇଦେବା। ତ ଏଇଠି ଗୁଜୁରାତି ମୁଁ ଛେଚିକି ରଖିଥିଲି, ତାକୁ ପକାଇ ଦେଇଛି, ଭଲ ବାସ୍ନା ଆସିବ। ତାପରେ ଆମେ ଏମିତି ଟିକେ ତାକୁ ମିଶାଇଦେବା। ତାପରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଶିରାଟା ଶୀଘ୍ର ମୋଟା ହେବନି, ଏମିତି ପତଳା ହେଇ ରହିବ। ଦେଖନ୍ତୁ, ମୁଁ ଚିପୁଡ଼ି ଦେଇଛି। ତାପରେ ଆମେ ଟିକେ ଏମିତି ଶିରାକୁ ଟିକେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ଦେଇଛି। ଏବେ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଶିରାକୁ ସାଇଡ଼୍ କରି ଆମ ଖୁଆଟି ଥଣ୍ଡା ହେଲାଣି କି ନାହିଁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ବଡ଼ ଥାଳିଟେ। ଏବେ ଆମେ ସବୁ ଖୁଆକୁ ସେଥିରେ କାଢ଼ି ରଖିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଖୁଆକୁ କାଢ଼ି ଦେଇଛି, ସେ ଥଣ୍ଡା ହେଇଯାଇଛି ବି। ତାପରେ ଆମେ ଟିକେ ଏମିତି ହାତରେ ଚକଟି ନେବା ଖୁଆକୁ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ଚକଟି ଦେଇଛି। ଏବେ ଆମେ ଗୋଟେ ଗିନା ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି, ଗିନାରେ ଖୁଆକୁ ଦେଇଦେଇଛି। ଏମିତି ଖୁଆକୁ ଗିନାରେ ମାପିବାର କାରଣ ହେଲା କାହିଁକିନା ମୁଁ ଖୁଆରେ କିଛି ମଇଦା ପକାଇବି। ତ ଏଇଠି ଦେଖନ୍ତୁ, ମୁଁ ମାପି ଦେଇଛି, ସେଇ ହିସାବରେ ମୁଁ ମଇଦା ନେଇଯିବି। ତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ମଇଦା ନେଇଯାଇଛି। ଏବେ ଆମେ ସେ ଖୁଆରେ ମଇଦାକୁ ପକାଇ ଭଲସେ ଚକଟି ନେବା। ତ ଦେଖନ୍ତୁ, ଏଇଠି ମୁଁ ମଇଦାକୁ ଦେଇଦେଇଛି ଖୁଆରେ। ଏବେ ଆମେ ହାତରେ ଭଲସେ ଚକଟି ନେବା। ଏ ଖୁଆକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲସେ ଏମିତି ଚକଟି ନେବା। ଦେଖନ୍ତୁ, ମୁଁ କେମିତି ଚକଟି ଦେଇଛି। ତ ହାତକୁ ଯଦି ଟିକେ ପତଳା ଲାଗୁଥାଏ, ତାହେଲେ ମଇଦା ନେଇଯିବେ। ତ ଏଇଠି ଦେଖନ୍ତୁ, ମୋର ଖୁଆ ଟିକେ ପତଳା ଲାଗୁଛି ହାତକୁ, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ମଇଦା ନେଇଯାଇଛି। ଏବେ ମଇଦାକୁ ଆମେ ଖୁଆରେ ଭଲସେ ମିଶାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଖୁଆକୁ ମଇଦାକୁ ଭଲସେ ମିଶାଇ ଦେଇଛି। ଭଲସେ ଚକଟି ନେବା ଏମିତି ହାତରେ ତାକୁ। ତାପରେ ଦେଖନ୍ତୁ, ଏଇଠି ଟିକେ ଭଲସେ ଚକଟି ହେଇଯାଇଛି। ତାପରେ ଆମେ ଏମିତି ହାତର ପାପୁଲିରେ ତାକୁ 2ରୁ 3 ମିନିଟ୍ ପାଇଁ ଏମିତି ପ୍ରେସ୍ କରିକି ତାକୁ ଚକଟି ନେବା। ତ ଏଇଠି ଦେଖନ୍ତୁ, ଭଲସେ ଚକଟା ହେଇଯାଇଛି। ଏବେ ହାତକୁ ବହୁତ ସ୍ମୁଥ୍ ଲାଗୁଛି। ଏବେ ହାତରେ ଟିକେ ତେଲ ଲଗେଇ ତାକୁ ଏମିତି ଛୋଟ ଛୋଟ ବଲ୍ ତିଆରି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ବଲ୍ ତିଆରି କରିନେଇଛି ଏଇ ଟାଇପ୍ର। ଏବେ ଆମେ ତାକୁ ଛାଣିବା। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲ ହାଲକା ଗରମ ରହିବ। ସେ ହାଲକା ଗରମ ତେଲରେ ଆମେ ଏସବୁ ବଲ୍କୁ ପକାଇ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଅଧା ପକାଇ ଦେଇଛି। ଏବେ ଆମେ ତାକୁ ଛାଣି ନେବା। ଯେତେବେଳେ ବି ଆପଣମାନେ ଗୋଲାପଜାମୁ ଛାଣିବେ, ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିକି ଛାଣିବେ, ନଚେତ୍ ଉପର ନାଲି ହେଇଯିବ ଓ ଭିତର ସିଝିବ ନାହିଁ। ତ ଏଇଠି ଦେଖନ୍ତୁ, ଆମର ଗୋଲାପଜାମୁ ଭଲସେ ହେଇଯାଇଛି, ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ଛାଣିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଛାଣି ରଖିଛି। ଟିକେ ତେଲ ଗଡ଼ିଗଲା ପରେ ଆମେ ତାକୁ ଗରମା ଗରମ ଶିରାରେ ନେଇ ପକାଇଦେବା। ତ ଏଇଠି ଗରମ ଶିରାରେ ପକାଇଲା ପରେ ଆମେ ତାକୁ ଘାଣ୍ଟି ଦେବା ଟିକେ ଏମିତି, ତ ତାପରେ ଘୋଡ଼େଇ ଦେବା। ତ ଗରମ ଶିରାରେ ପକାଇଲେ ଆମର ଶିରା ଗୁଡ଼ିକୁ ଭଲସେ ଗୋଲାପଜାମୁ ଟାଣି ନେବ। ତାପରେ ଏଇଠି ଦେଖନ୍ତୁ, ଆଉ ଯେତେକ ରହିଲା ମୁଁ ତାକୁ ସବୁ ଛାଣି ନେଇଛି। ତ ଏବେ ଆମେ ତାକୁ ମଧ୍ୟ ଗରମ ଗରମ ଶିରାରେ ପକାଇଦେବା ଆଉ ଟିକେ ଏମିତି ତାକୁ ଗୋଳେଇ ନେବା। ତ ଆମର ଗୋଲାପଜାମୁ ଏଇଠି ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ 6ରୁ 7 ଘଣ୍ଟା ପାଇଁ ତାକୁ ଏମିତି ଛାଡ଼ିଦେବା। ତ ଆପଣମାନଙ୍କୁ ମୁଁ 6ରୁ 7 ଘଣ୍ଟା ପରେ ଦେଖେଇବି ଗୋଲାପଜାମୁର ଫାଇନାଲ୍ ଲୁକ୍ଟା। ଗୋଲାପଜାମୁରେ ଶିରା ଗୁଡ଼ିକ ଏମିତି ଭଲସେ ମିଶାଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ଏବେ ଆମେ 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର 6ରୁ 7 ଘଣ୍ଟା ହେଇଯାଇଛି। ଏବେ ଆମେ ଆମ ଗୋଲାପଜାମୁ ଦେଖିବା ଭଲସେ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆମ ଗୋଲାପଜାମୁର ଫାଇନାଲ୍ ଲୁକ୍ କେତେ ବଢ଼ିଆ କଲର୍ ଦେଖାଯାଉଛି, ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଛି। ଆଉ ଗୋଲାପଜାମୁ ମଧ୍ୟ ଆମର ଶିରା ଭଲସେ ଟାଣି ନେଇଛି। ହାତକୁ ମଧ୍ୟ ବହୁତ ସ୍ମୁଥ୍ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ହାତକୁ ବଢ଼ିଆ ସ୍ମୁଥ୍ ଲାଗୁଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ଗୋଲାପଜାମୁ। ଯେଉଁମାନଙ୍କୁ ଗୋଲାପଜାମୁ ପସନ୍ଦ, ନିଶ୍ଚୟ ଥରେ ଏ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।